ଶୁଦ୍ଧ ପାଣି ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବଙ୍ଗୋମୁଣ୍ଡା ପଞ୍ଚାୟତର 7 ଓ 8 ନମ୍ବର ୱାର୍ଡ ବାସିନ୍ଦା ଏବେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ପଡ଼ାବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସମାଜସେବୀ ଅଜିତ ଯୋଶୀଙ୍କ ନେତୃତ୍ୱରେ ଆଜି ମହିଳାମାନେ ବଙ୍ଗୋମୁଣ୍ଡା ବିଡିଓଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଓ 8 ନମ୍ବର ଏହି ଦୁଇଟି ୱାର୍ଡରେ 4ଟି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ ନହେଲେ ମହିଳାମାନେ ଆନ୍ଦୋଳନ କରିବା ସହ ରାସ୍ତାରୋକ କରିବେ ବୋଲି କହିଛନ୍ତି।
ପାଣି ଆମ 7 ଆର୍ 8 ନମ୍ବର ୱାର୍ଡ଼କେ ପୁରା କିଏ ବି ଖାଇବା ଲାଗି କି ପିଇବା ଲାଗି କି କିଛି ରନ୍ଧା ବଟା ଲାଗି ବି କିଛି ପାଣି କିଛି ନାଇଁ ମିଲୁଛି। ପୁରା ଅସୁବିଧା ହଉଛେ। ଆମେ ପୁରା ଦୁଇଟା ୱାର୍ଡ଼ ପୁରା ହାହାକାର ବଚି ଯାଉଛେ।
କିନ୍ତୁ ଏଇ ଖରା ମାସରେ ଗୋଟେ ଗୋଟେ ୱାର୍ଡ଼କେ ଗୋଟେ ଗୋଟେ ପାଣି ଟ୍ୟାଙ୍କର ଲାଗିକରି ଖରାରେ ପାଣି ଆଭେଲେବୁଲ୍ ପାଣି ଜନସାଧାରଣଙ୍କୁ ଦେବାର କଥା, କିନ୍ତୁ ସେଠି ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ଅସକ୍ଷମ ଅଟେ। ସେ କେବେ ବି ଲୋକଙ୍କୁ ପାଣି ପାଇଁ ସୁବିଧା କରି ନେଇ ପାରବାର୍।